ଆପଣମାନଙ୍କର ମା ଆପଣଙ୍କୁ ଯଦି କୌଣସି ପ୍ରକାର କାମ ଦେଇଥିବେ ଆଉ ଆପଣ ଯଦି କରିବେନି ବୋଲେ, ଆପଣଙ୍କର ମା ଆପଣଙ୍କୁ ଇମୋସନାଲି କଥା ଯାହା କହିବେ କି ଏଥିପାଇଁ ବୋଲି ତୋତେ 9 ମାସ ପେଟରେ ରଖିଥିଲି, ଖାଇବାକୁ ପିଇବାକୁ ଦେଇକିରି ବଡ଼ କଲି, ତୋର ଯେତିକି ଅଳି ଅର୍ଦ୍ଦଳି ଥିଲା ସବୁ ସହିଲି, ତୁ ଏବେ ବଡ଼ ଲୋକ ହେଇଗଲୁଣୁ, ମୁଣ୍ଡକୁ ତୋର ହାତ ପାଇଗଲାଣି, କିଛି କାମ କରିଦେଉନୁ। ମୋ ମା ଟିକେ ଡିଫରେଣ୍ଟ। ଗୋଟେ ଡେମୋ ଦେଉଛି। ଏ ମମି, ମୁଁ ପଦାରେ ଖାଇ ପକେଇଛି, ହେଲା, ଘରେ ଖାଇନି ଆଉ।
ନାଇଁ, ଘରେ କ'ଣ ପାଇଁ ଖାଉ? ପଦାରେ ଗୁହ ଗୋବର ଖାଇଲେ ଭଲ। ମା ରାନ୍ଧିଲେ ଘରେ ଖାଇଲେ କ'ଣ ଭଲ କି?
ଦେଖିଲ ତ, ଆଉ ଗୋଟେ ଡେମୋ ଦେଉଛି। ହଁ, ହଉ ଯେ, ଇଏ କ'ଣ ରଥଯାତ୍ରା ଦେଖିବାକୁ ଯିବି ବୋଲି କହୁଥିଲୁ ପରା? ଆଉ ମୋର ଟିକେ କାମ ଅଛି ଇଆଡ଼େ, ଏତେ ଗହଳି ଭିତରେ ମୁଁ ଯାଇପାରିନି, ପଇପାରିନି।
ନାଇଁ, ତୁ ପୁଅ କି ଫୁଲଟା ଆଉ ଗହଳି ଭିତରକୁ ଗଲେ ମଉଳିଯିବୁ। ଆଉ ଫୋନ୍ ଘାଣ୍ଟିବାଟା ଗୋଟେ କାମ କିରେ ତୋର? ଦିନ ରାତି ଖାଲି ଫୋନ୍ ଘାଣ୍ଟିକି ବଇଥାଉଛୁ। ଏତେ କାମ କରିପାରୁନଥିବୁ ଘରେ ରହିକିରି, ଆଉ ଘର ଛାଡ଼ି ପଳା।
ଦେଖିଲେ ତ? ହଁ, ହଉ, ଆଉ ଗୋଟେ କଥା, ମୁଁ ନର୍ମାଲି ବୁଝେଇଥିଲେ ମୁଁ ହେଲେ ସେମିତିରେ ବୁଝିନଥାନ୍ତି, ମୋ ଅଲାଜୁକଟା। ହଉ, ଯାଆନ୍ତୁ ଆପଣ ହେଲେ ଆପଣଙ୍କର ମାଆକୁ ଧରିକିରି ଯାତ୍ରା ଦେଖିବାକୁ ଯାଆନ୍ତୁ, ମୁଁ ହେଲେ ମୋ ମାଆକୁ ଧରିକି ଯାତ୍ରା ଦେଖିବାକୁ ଯାଉଛି। ହ୍ୟାପି ରଥଯାତ୍ରା। ଚାଲ ମମି, ଯାତ୍ରାକୁ ଯିବା।